ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଜମ୍ମୁ କାଶ୍ମୀରରେ ଆଇପିଏସ୍ ବିବାଦ, ଡିଜିପି ଦିଲବାଗ ସିଂଙ୍କ ନାଁରେ ଥାନାରେ ଫେରାଦ ହେଲେ ଓଡ଼ିଆ ଆଇପିଏସ୍ ଅଫିସର ବସନ୍ତ ରଥ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କଲେ ଅଭିଯୋଗ, କହିଲେ ସୁରକ୍ଷା ଏବଂ ସମ୍ମାନ ପ୍ରତି ଆଞ୍ଚ ଆସିଛି। ଜୁଲାଇ 15 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବାତିଲର ସମୟସୀମା ବୃଦ୍ଧି। ଦେଶରୁ କିମ୍ବା ଦେଶକୁ ସବୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। କରୋନା ସଂକ୍ରମଣ ଦୃଷ୍ଟିରୁ ପଦକ୍ଷେପ ନେଲା ଡିଜିସିଏ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏବଂ କଟକରେ କରୋନା ସ୍ଥିତି ଗମ୍ଭୀର। ବ୍ରହ୍ମପୁରରେ 4 ଏବଂ ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ୍। ପ୍ରଭାବିତ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ହେବ ସେରୋଲୋଜିକାଲ ଟେଷ୍ଟ। ଜୁଲାଇରୁ ବ୍ୟାପକ ଟେଷ୍ଟିଂ ପାଇଁ ନିଷ୍ପତ୍ତି। ରାଜଧାନୀରେ 15 ଦିନରେ 173 ପଜିଟିଭ ପରେ ଗାଇଡଲାଇନ୍ସ କଡ଼ାକଡ଼ି କଲା ବିଏମ୍ସି। ହଟସ୍ପଟ ଜିଲ୍ଲାରୁ ବସ୍ତିକୁ ଫେରିଲେ ଏଣିକି 14 ଦିନିଆ ସରକାରୀ କ୍ୱାରେଣ୍ଟିନ୍। ଆଜି ରାଜ୍ୟରେ କରୋନାର ପୁଣି ଡବଲ ସେଞ୍ଚୁରୀ। ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ରର ଗୁମର ଖୋଲିଲେ ଗଜପତି। କହିଲେ 2 ମାସ ତଳୁ ଭକ୍ତଶୂନ୍ୟ ରଥ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଚିଠି, ସବୁ ଜାଣି ଚୁପ୍ ରହିଲେ। ହାଇକୋର୍ଟ କହିବା ପରେ ମଧ୍ୟ ପଦକ୍ଷେପ ନେଲେନି ସରକାର। ସୁପ୍ରିମକୋର୍ଟରେ ମାମଲା ବିଗାଡ଼ି ଦେଇଥିଲେ ସାଲଭେ। ନିର୍ଣ୍ଣୟ ଓଲଟିବା ମହାପ୍ରଭୁଙ୍କ ଲୀଳା। ଏବଂ ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ +2 ପରୀକ୍ଷାର୍ଥୀ। ବକେୟା ବିଷୟରେ ସିବିଏସ୍ଇ ଏବଂ ଆଇସିଏସ୍ଇ ଭଳି ମାର୍କ ମିଳିବ ନା ପୁଣି ପରୀକ୍ଷା କରାଇବ ଗଣଶିକ୍ଷା ବିଭାଗ? ବଢୁଛି ସନ୍ଦିହାନ ସ୍ଥିତି। ରାଜ୍ୟ ସେଣ୍ଟର ଫର୍ମୁଲା ଆପଣାଇବାକୁ ଶିକ୍ଷାବିତ୍ଙ୍କର ମତ। ଚୀନର ଯୁଦ୍ଧକର ପ୍ରବୃତ୍ତିର ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଏଆଇଟି। ଚୀନରୁ ବହୁଳ ଆମଦାନୀ 500ରୁ ଅଧିକ ସାମଗ୍ରୀକୁ ବର୍ଜନ ଲାଗି ଆହ୍ୱାନ ପରେ ଚୀନା ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବା ଲାଗି ମହାସଂଘ କେନ୍ଦ୍ର ସରକାରଙ୍କୁ ଅପିଲ କରିଛି। ଅନ୍ୟପକ୍ଷରେ ଆସନ୍ତା ମାସ 15 ତାରିଖ ସୁଦ୍ଧା ଷ୍ଟକ୍ ଥିବା ସମସ୍ତ ଚୀନ ନିର୍ମିତ ସାମଗ୍ରୀକୁ ବିକ୍ରି କରିଦେବାକୁ ମହାସଂଘ ବ୍ୟବସାୟୀଙ୍କୁ ଆହ୍ୱାନ ଦେବା ସହିତ ଆଗକୁ ଆଉ କୌଣସି ନୂଆ ଡିଲ୍ ନ କରିବାକୁ କହିଛି। ଅନ୍ୟପକ୍ଷରେ ବ୍ୟବସାୟୀଙ୍କ କ୍ଷତିର ଭରଣା ଲାଗି କେନ୍ଦ୍ର ସବସିଡି ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଚୀନରୁ ଆମଦାନୀ ସାମଗ୍ରୀକୁ କିଭଳି ଦେଶରେ ଉତ୍ପାଦନ କରାଯାଇପାରିବ ସେ ନେଇ ଏକ ଟାସ୍କଫୋର୍ସ ଗଠନ ଲାଗି ମଧ୍ୟ ସିଏଆଇଟି କେନ୍ଦ୍ରକୁ ପରାମର୍ଶ ଦେଇଛି। ଏପଟେ ଚୀନ ସାମଗ୍ରୀକୁ ଚିହ୍ନଟ କରିବା ଲାଗି ଆମାଜନ ଏବଂ ଫ୍ଲିପକାର୍ଟ ଭଳି ଇ କମର୍ସ ସଂସ୍ଥା ଏଣିକି ଅନଲାଇନରେ ବିକ୍ରି କରୁଥିବା ସାମଗ୍ରୀ ଉପରେ ମେଡ୍ ଇନ୍ ଚାଇନା ଲେବୁଲ ଲଗାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ବି ଦେଇଛନ୍ତି। ଥାନାରେ ପହଞ୍ଚିଲା ଆଇପିଏସ୍ ବିବାଦ। ଜମ୍ମୁ ଏବଂ କାଶ୍ମୀର ଡିଜିପି ଦିଲବାଗ ସିଂଙ୍କ ନାଁରେ ଥାନାରେ ଫେରାଦ ହୋଇଛନ୍ତି ଓଡ଼ିଆ ଆଇପିଏସ୍ ଅଫିସର ତଥା କାଶ୍ମୀର ହୋମଗାର୍ଡ ଆଇଜି ବସନ୍ତ ରଥ। ଦିଲବାଗ ସିଂଙ୍କ ପକ୍ଷରୁ ତାଙ୍କ ଜୀବନ ଏବଂ ସ୍ୱାଧୀନତା ପ୍ରତି ବିପଦ ଥିବା ଜମ୍ମୁର ଗାନ୍ଧୀନଗର ଥାନାରେ ସେ ଅଭିଯୋଗ କରିଛନ୍ତି। ତାଙ୍କ ସୁରକ୍ଷା ଏବଂ ସମ୍ମାନ ପ୍ରତି ମଧ୍ୟ ଆଞ୍ଚ ଆସିଥିବାର ସେ କହିଛନ୍ତି। ଏନେଇ ସେ ବ୍ୟକ୍ତିଗତ ଭାବରେ ଦିଲବାଗ ସିଂଙ୍କ ବିରୋଧରେ କୌଣସି ଏଫଆଇଆର୍ ଦେବାକୁ ଚାହିଁନାହାନ୍ତି, ବରଂ ଘଟଣାକୁ ନେଇ ସେ କେବଳ ପୋଲିସକୁ ଜଣାଇଥିବା ଉଲ୍ଲେଖ କରିଛନ୍ତି। ପୁରୀ ଜିଲ୍ଲାର ମୂଳ ବାସିନ୍ଦା ବସନ୍ତ ରଥ କାଶ୍ମୀର ଟ୍ରାଫିକ୍ ଆଇଜି ଭାବରେ ଅବସ୍ଥାପିତ ଥିବାବେଳେ ନିଜ କାର୍ଯ୍ୟଶୈଳୀ ଏବଂ ଅନ୍ଦାଜକୁ ନେଇ ବେଶ ଲୋକପ୍ରିୟ ହୋଇପାରିଥିଲେ।
गवर्नमेंट ऑफ स्टेट इन्वॉल्व है। कि उसके इन्वॉल्वमेंट के बाद क्या हुआ, तो पहले तो मैं बता दूं कि उसका सस्पेंशन इस कार्रवाई जिसमें मुलव्विस था उसकी वजह से हो चुका है।
ନିକଟରେ ସେ କାଶ୍ମୀର ଛାତ୍ରଛାତ୍ରୀଙ୍କୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମାଗଣାରେ ବହି ବାଣ୍ଟି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ମହାମାରୀ କରୋନା ସଂକ୍ରମଣ ପାଇଁ 15 ଜୁଲାଇ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବାକୁ ବାତିଲ କରିଦିଆଯାଇଛି। ଏନେଇ ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆସନ୍ତା 15 ତାରିଖ ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ କରିଛି ବେସାମରିକ ବିମାନ ଚଳାଚଳ ବିଭାଗ। ପୂର୍ବରୁ ଅନ୍ତର୍ଜାତୀୟ ବିମାନ ସେବା ଜୁନ୍ 30 ତାରିଖ ଯାଏଁ ବାତିଲ ହୋଇଥିଲା। ତେବେ କରୋନା ପାଇଁ ପୁଣି ଥରେ ଦେଶରୁ କିମ୍ବା ଦେଶକୁ ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ କରିଦେଇଛି ଡିଜିସିଏ। ତେବେ କାର୍ଗୋ ବିମାନ ଯାତାୟାତ ପାଇଁ କୌଣସି କଟକଣା କିନ୍ତୁ ହୋଇନାହିଁ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଛୁଇଁବାକୁ ଯାଉଥିବା ବେଳେ ସାମ୍ନାକୁ ଆସିଛି ଏକ ଆଶ୍ୱସ୍ତିକର ଖବର। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କର ଆରୋଗ୍ୟ ହାର। ବର୍ତ୍ତମାନ ଏହି ହାର 58.24% ରହିଛି, ଅର୍ଥାତ୍ ପ୍ରତି 100 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 58 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେପଟେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟାକୁ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ଟପିଛି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,89,463 ଥିବାବେଳେ ଆରୋଗ୍ୟ ଲାଭ କରିଛନ୍ତି 2,85,637 ଜଣ। ଗତ 24 ଘଣ୍ଟା ମଧ୍ୟରେ 13,940 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ବର୍ତ୍ତମାନ ମୋଟ କରୋନା ପଜିଟିଭ୍ ସଂଖ୍ୟା 4,90,401ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 15,301କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସର୍ବାଧିକ 17,296 ନୂଆ କୋଭିଡ ମାମଲା ସାମ୍ନାକୁ ଆସିଥିବା ବେଳେ 407 ଜଣଙ୍କର ଜୀବନ ନେଇଛି କରୋନା। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ଅଭିଷେକ ମନୁ ସିଂଘଭି କରୋନା ସଂକ୍ରମିତ ଥିବାର ମଧ୍ୟ ଜଣାପଡ଼ିଛି।
ସେପଟେ ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଫେରିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ହଟସ୍ପଟ ଭାବରେ ଚିହ୍ନଟ 5ଟି ଜିଲ୍ଲାରୁ ଫେରିଥିବା ବ୍ୟକ୍ତିଙ୍କୁ 14 ଦିନ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ। ଏହି 5ଟି ହଟସ୍ପଟ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଏବଂ ଯାଜପୁର। ଏହି ଜିଲ୍ଲାରୁ ଫେରିଥିବା ବ୍ୟକ୍ତିଙ୍କୁ ସ୍ଲମ୍ ସର୍ଭେଲାନ୍ସ ଟିମ୍ ଧରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇବ। କରୋନା ମହାମାରୀ ବ୍ୟାପିବା ପରେ ବସ୍ତି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ୱାର୍ଡ କମିଟି ଗଠନ କରି ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। ଏହି ଆଧାରରେ ସୁଭାଷନଗର ଅଞ୍ଚଳରେ 6 ରାଉଣ୍ଡ ଆକ୍ଟିଭ ସର୍ଭେଲାନ୍ସ ହୋଇଥିବା ବେଳେ ସେଠାରେ ଆଉ କୌଣସି ନୂଆ ଆକ୍ରାନ୍ତ ମିଳିନାହାନ୍ତି। ସାଲିଆ ସାହିରେ ମଧ୍ୟ 500 ସାମ୍ପୁଲ ଟେଷ୍ଟ କରାଯାଇଥିବା କମିଶନର କହିଛନ୍ତି। ସେହିପରି ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବା ବୟସ୍କ ଶିଶୁଙ୍କୁ ଚିହ୍ନଟ କରାଯାଉଛି। ଏହାଛଡ଼ା ରାଜଧାନୀରେ ଚାଲୁଥିବା 10ରୁ ଅଧିକ ଘରୋଇ ହସ୍ପିଟାଲରେ 3 ଜଣିଆ ଟିମ୍ ମଧ୍ୟ ଯାଞ୍ଚ କରିଛନ୍ତି। ସିଲ୍ ହୋଇଥିବା ଏକ ଘରୋଇ ହସ୍ପିଟାଲରୁ ଏବେ ସୁଦ୍ଧା 39 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଏଯାଏ ମୋଟ 274 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 15 ଦିନରେ 16ଟି ମାମଲା ସାମ୍ନାକୁ ଆସିଛି।
ହଟସ୍ପଟ ଜିଲ୍ଲାଠୁ କେତେ ଲୋକ ରିଟର୍ନ କରୁଛନ୍ତି ଆଣ୍ଡ ସେମାନେ ପଜିଟିଭ ବାହାରୁଛନ୍ତି, ସେ ଜାଗାରେ ଯେମାନେ ବି ଆସୁଛନ୍ତି ଆମେ ତାଙ୍କୁ ଆଜିଠୁ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରିବୁ ନାହିଁ। ଆକ୍ଟିଭ ସର୍ଭିଲାନ୍ସ ଆମର ପାଖାପାଖି ଲାଷ୍ଟ 1 ମନ୍ଥ ହେଇଗଲା, ସବୁ ସ୍ଲମ୍ରେ କଣ୍ଟିନ୍ୟୁ କରୁଛୁ। Old age people, pregnant ladies, people with the comorbid conditions, ସେମାନଙ୍କର ଆମେ ଗୋଟେ ଫୋକସ୍ ଏରିଆ ହିସାବରେ ରଖିଛୁ।
ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର। ଖାସ କରି 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏବଂ କଟକରେ ସ୍ଥିତି ଜଟିଳ ହେବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ ଲାଗି ବ୍ରହ୍ମପୁର ସହରକୁ କାଲିଠାରୁ 4 ଦିନ ଏବଂ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ ଏବଂ ଗୁମା ବ୍ଲକକୁ ମଧ୍ୟ 3 ଦିନ ଲାଗି ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଲକଡାଉନ୍ କଟକଣାକୁ କଡ଼ାକଡ଼ି କରିବାକୁ ବିଏମ୍ସି ଯୋଜନା କରିଛି। ଏପଟେ ଦ୍ରୁତ ସଂକ୍ରମଣକୁ ଦେଖି ରାଜ୍ୟରେ ସେରୋଲୋଜିକାଲ ସର୍ଭେ ସହିତ ଆସନ୍ତା ମାସରୁ ଟେଷ୍ଟିଂକୁ ମଧ୍ୟ ଜୋରଦାର କରାଯିବ।
ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ଚାରି ଜିଲ୍ଲାରେ ଦିନକୁ ଦିନ ବେକାବୁ ହେଉଛି କରୋନା ସ୍ଥିତି। ଗଞ୍ଜାମରେ 1137, ଖୋର୍ଦ୍ଧାରେ 752, କଟକରେ 522 ଓ ଗଜପତିରେ ଚିହ୍ନଟ ହେଲେଣି 411 ପଜିଟିଭ୍। ଚିନ୍ତାଜନକ ହେଉଛି, ଗଞ୍ଜାମରେ ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ 170 ଜଣ କରୋନା ଯୋଦ୍ଧା। ଜିଲ୍ଲାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରେ 4 ଓ କଟକ ଜିଲ୍ଲାରେ 3 ଜଣଙ୍କର ଜୀବନ ନେଇଛି କୋଭିଡ-19। ବଢୁଥିବା ସଂକ୍ରମଣକୁ ଦେଖି ଆସନ୍ତାକାଲିଠୁ ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଉ ଇଏ ହେଉଛି ତାର ଇମ୍ପାକ୍ଟ। ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ ବଜାରରେ ଲୋକଙ୍କ ନାହିଁ ନଥିବା ଭିଡ଼। ବିଜିପୁର, କମାପାଲି, ଗେଟ୍ ବଜାର ଆଦି ଅଞ୍ଚଳରେ କୋଭିଡ ଗାଇଡଲାଇନର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ଏପଟେ ବଜାରରେ ପରିବାଠୁ ଆରମ୍ଭ କରି ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷର ଦର ବି ହଠାତ୍ ବଢ଼ିଯାଇଥିଲା।
ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ ଠାରୁ 4 ଦିନ ପାଇଁ ସଟଡାଉନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ।
ସଟଡାଉନ୍ ଲାଗି ମାନେ 4 ଦିନ ବନ୍ଦ ହେଇଯିବ ବୋଲେ କାହାକୁ ଟିକେ ଅସୁବିଧା ହେବ, କୁଆଡ଼େ ଯାଇପାରିବେନି, ପରିବାପତ୍ର ମିଳିବନି, କ'ଣ କିରାଣୀ ସାମାନ ମିଳିବନି ସବୁ। ସେଥିପାଇଁ ଲୋକମାନେ ଆସିକିରି ସାଙ୍ଗେ ସାଙ୍ଗେ ସବୁ 4 ଦିନ 5 ଦିନ ପାଇଁ ସବୁ ସାମାନ ଧରି ଯାଉଛନ୍ତି।
କରୋନା ସଂକ୍ରମଣକୁ ରୋକିବା ନିମନ୍ତେ 3 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଅଛି।
ବ୍ରହ୍ମପୁର ଭଳି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହର, ଗୋସାଣୀ ଓ ଗୁମ୍ମା ବ୍ଲକ ଏବଂ ରାଣୀପେଣ୍ଠ ଗ୍ରାମ ପଞ୍ଚାୟତକୁ ବି 3 ଦିନ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ଯାଇ ସର୍ଭେ କରିବା ସହ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବେ।
ଆଗାମୀ 28/6/2020 ରବିବାର ଠାରୁ ଆରମ୍ଭ କରିକି 3 ଦିନ ପର୍ଯ୍ୟନ୍ତ 30/6/2020 ମଙ୍ଗଳବାର ଯାଏଁ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣୀଫେଣ୍ଟ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଉଛି।
କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସେରୋଲୋଜିକାଲ ସର୍ଭେ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠାରୁ ପୁରୀରୁ ଏହା ଆରମ୍ଭ ହେବାକୁ ଥିବା ବେଳେ ଗଞ୍ଜାମ, ଗଜପତି, ଭୁବନେଶ୍ୱର ଓ କଟକ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ସର୍ଭେ କରାଯିବ। ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ତାହା ଏଥିରୁ ଜଣାପଡ଼ିବ। ଅନ୍ୟପକ୍ଷରେ ଆସନ୍ତା ମାସରୁ ଟେଷ୍ଟିଂ ସଂଖ୍ୟାକୁ ବଢ଼ାଯିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରିବାକୁ 50,000 କିଟ୍ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି।
ଜୁଲାଇ ମାସରେ କେମିତି ଯେତିକି ଟେଷ୍ଟ ହେଉଛି ତାଠୁ କେମିତି ବେଶୀ ର୍ୟାମ୍ପ ଅପ୍ କରିହେବ କି ବଢ଼େଇ ଯାଇପାରିବ, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ କରାଗଲା। ପ୍ରଥମ ପର୍ଯ୍ୟାୟରେ ଆମର ପ୍ରାୟୋରିଟି ହିସାବରେ ପୁରୀ, ଗଞ୍ଜାମ, ଗଜପତି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ 5ଟା ଜାଗାରେ ହେଇଛି, ଯେଉଁଟାକି ସିରୋ ସର୍ଭିଲାନ୍ସ କାମ ଆରମ୍ଭ କରାଯିବ।
ରାଜ୍ୟରେ ଆଜି 218 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 6180କୁ ବୃଦ୍ଧି ପାଇଛି। ତେବେ ସ୍ଥାନୀୟ ସଂକ୍ରମଣ ଦ୍ରୁତ ବେଗରେ ବଢ଼ୁଥିବାରୁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।